କହିଲେ ଜୀବ କେତେ ଥର ମରେ? ଇଏ ନିନ୍ଦିତ କର୍ମ ଯେ କରଇ, ଆୟୁଷ ଏ ପିଣ୍ଡରୁ ପ୍ରାଣ ଗଲାବେଳେ ଆମେ ଯାହାକୁ ମୃତ୍ୟୁ ବୋଲି କହୁଛୁ, ଏଠି ସେଇଟା ଏକମାତ୍ର ମରଣ ନୁହଁ। ମରଣ କେଉଁଟା ନା ନିନ୍ଦିତ କର୍ମ ଯେ କରଇ। ଏ ସମାଜରେ ନିଜର ସ୍ଥିତି ଠାରୁ, ନିଜର ଅବସ୍ଥିତି ଠାରୁ ନିମ୍ନ ନୀଚ କାମ କରେ, ନିନ୍ଦିତ କାମ କରେ, ସେ ନିନ୍ଦିତ କାମ କଲାବେଳେ ତାହା ମୃତ୍ୟୁ ସାଙ୍ଗରେ ସମାନ। ନିନ୍ଦିତ କର୍ମ କରଣ ଏ ଗଲା ମଲା ସାଙ୍ଗରେ ସମାନରେ। ଦିବ୍ୟ ଜିନିଷ ସୂଚେଇ ଦେଲା, ରାବଣ, ମୋ ଜୀବନରେ ଅନେକ ନିନ୍ଦିତ କାମକୁ କଲୁଣି।
ତୁ ମରିବା ସାଙ୍ଗରେ ସମାନ, ମରି ସାରିଛି ରାବଣ।
ତୁ ସୀତା ଚୋରି କଲୁ, ବେଦବତୀକି ପାପ ଦୃଷ୍ଟି ପକାଇଲୁ, ରମ୍ଭାକୁ ଅପହରଣ କଲୁ, ତେଣୁ ତୁ ମଲୁ ବୋଲି ଜାଣ।
ମରିବା ସାଙ୍ଗେ ସମାନ।
ରାବଣ ମନରେ ପକେଇଲା, ଚକରା ଖାଲି କହିଲେ ହବନି, ପଦେ ଅଧେ ଗାଇବା।
ଆଜ୍ଞା। ବାସ୍।
ରାବଣ ପାଖରେ ଦିବ୍ୟ ପୁରୁଷ ଠିଆ ହେଇଛି, ରାବଣ ମନେ ପକଉଛି, ନିନ୍ଦିତ କାମ ମୁଁ କେବେ କରିଛି?
ମନେ ପକଉଛି।
କେବେ କରିଛି?
କବି ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣ। ରାବଣ ମନରେ ପକଉଛି, ଗୋଟେ ରାଗ ଚୋଖୀ।
ଆସୁ ପଦୁଟିଏ।
କହିଲା ବେଦବତୀ କଲା କୋପ। ରାବଣ ମନରେ ପକେଇଲା ସତ କଥା। ଆଚ୍ଛା, ମୁଁ ତ୍ରିପୁର ବିଜୟୀ ହେବା ମାନସରେ ମୋର ପ୍ରିୟ ବିମାନ ପୁଷ୍ପକ ବିମାନରେ ଚଢ଼ି ଦିନେ ଆକାଶଗାମୀ ହେଉଥିବା ସମୟରେ ଦକ୍ଷିଣ ସମୁଦ୍ର କୂଳରେ ଗୋଟେ ସୁବର୍ଣ୍ଣମୟୀ ନାରୀ ମୂର୍ତ୍ତି ମୋ ଦୃଷ୍ଟି ଆକର୍ଷଣ କଲା।
କୂଳରେ ଆଚ୍ଛା।
ନାରୀଟିଏ ଦେହର ସୁନାର ବିଛୁରିତ ହଉଛି, ଗୋଟାଏ ପଦର ଦଣ୍ଡାୟମାନ ହେଇ ତପସ୍ୟା ସାଧନ କରୁଛି। ଚମକି ପଡ଼ିଲା ରାବଣ, ବିଚାର କଲା, ଏଇଭଳି ଗୋଟେ ସୁନ୍ଦରୀ, ଅପରୂପା ସୁନ୍ଦରୀ, ଯାହାକୁ ପାଇବା ପାଇଁ ଏକ ମୁନି ଋଷି ମାନେ ଯୁଗ ଯୁଗ ଧରି ତପସ୍ୟା କରିବା କଥା, ସେ ସୁନ୍ଦରୀ ପୁଣି ଆପେ ତପ ସାଧନ କରୁଛି।
କରୁଛି।
ଉଦ୍ଦେଶ୍ୟ କଣ? ଲକ୍ଷ୍ୟ ତାର କଣ?
ଆଚ୍ଛା।
କେଉଁ ସିଦ୍ଧି ପାଇବା ପାଇଁ ଏ ସୁନ୍ଦରୀଟା ଏ ତପସ୍ୟା ସାଧନ କରୁଛି?
ସାଧନ କରୁଛି।
ମନରେ କୌତୁକ ରଖି ସେଦିନ ରାବଣ ପୁଷ୍ପକ ବିମାନକୁ ସେ ସ୍ଥାନରେ ଅବତରଣ କରିଲା।
କରିଲା।
ସୁନ୍ଦରୀକି ଡାକିଲା, ସୁନ୍ଦରୀକି ଆବାହନ କଲା, କହିଲା ସୁନ୍ଦରୀ।
ସୁନ୍ଦରୀ ବର୍ଣ୍ଣନା ହଉ।
ବର୍ଣ୍ଣନା କଣ ହବ? ରାବଣ କହିଲା ସୁନ୍ଦରୀ,
ସୁନ୍ଦରୀ ମାନ କରିକି ବଇଛି ନା କଣ କରୁଛି ସେ?
କବି ହେଲେ ଗୋପାଳ କୃଷ୍ଣ ପଟ୍ଟନାୟକ, ବୈଷ୍ଣବ ସାହିତ୍ୟର ଅଗ୍ରଦୂତ।
ଆଜ୍ଞା।
ଗୋପାଳ କୃଷ୍ଣ କହୁଛନ୍ତି, ରାବଣ ବେଦମତୀକି କହୁଛି ପୀୟୂଷ ଭାସି ପୀୟୂଷ ଭାସି ଏ ଭାସି
ଯାଉଛି।
ମନ ମଥ ରାବଣ କହିଲା, ସୁନ୍ଦରୀ, ତୋ ସହିତ ପଦିଏ କଥା ହେବା ପାଇଁ ମୋ ମନରେ ବହୁ ଉତ୍କଣ୍ଠା, କିନ୍ତୁ
ବାସ୍ ବାସ୍, ଭାରି ବ୍ୟାକୁଳିତ। ହଁ,
ତୁ ତ ଯୋଗ ସାଧନାରେ ନିମଗ୍ନା, ମୋ କଥାକୁ ତୁ କର୍ଣ୍ଣପାତ କରୁନୁ।
ବାସ୍ ବାସ୍, ଶୁଣୁନା।
କିନ୍ତୁ କବିମାନେ ବିଚାର କରନ୍ତି ଯେ ନାରୀମାନଙ୍କର ବାକ୍ୟଟା ପୀୟୁଷ ସଙ୍ଗରେ ସମାନ, ନାରୀମାନଙ୍କର କଥା ପଦକ ଅମୃତ ସହିତ ସମାନ।
କଣ? ବାସ୍, ସମାନ।
ତେଣୁ ତୋର କଥା ପଦକର ଯେଉଁ ଅମୃତ ଝରୁଛି, ତାକୁ ଟିକେ ମୁଁ କାନରେ ଆପ୍ୟାୟିତ କରିବା ପାଇଁ ମନ କରିଛି।
ଆଚ୍ଛା,
ହେ ସୁନ୍ଦରୀ, ତୋର ସୁନ୍ଦର ରୂପ ଦେଖି ଇଏ ମନ ମଥ ପଟିନୀରେ ରାବଣ କହିଲା, ହେ ସୁନ୍ଦରୀ, ତୁ ନା ସର୍ବାଙ୍ଗ ସୁନ୍ଦରୀ, ତୋର ନଖ ଠାରୁ ଶିଖ ପର୍ଯ୍ୟନ୍ତ ସବୁ ସୁନ୍ଦର, ତୋର ଆଙ୍ଗୁଳି ହଉଛି ଚମ୍ପା କଣିକା, ତୋର ମୁଖମଣ୍ଡଳ ପୂର୍ଣ୍ଣିମାର ଉଦୟକାଳୀନ ଚନ୍ଦ୍ରକୁ ନିନ୍ଦା କରୁଛି, ତୋର ଉନ୍ନତ ବକ୍ଷ ତଳକୁ ଗଡ଼ାଇଛ ନିତମ୍ବ, ଇଏ ପରିଚ୍ଛନ୍ନ ସମରେ ଜଣେ ପୁରୁଷ ମନରେ ଯେଉଁ ଭାବନା ଜାଗ୍ରତ ହୁଏ, ଆରେ ମନ ମଥ
ବାସ୍ ବାସ୍। ପଟିନିରେ ପଡ଼ିଛି ଅଗାଧନିରେ, ପଟିନିରେ ପଡ଼ିଛି ଅଗାଧନିରେ,
କୀର୍ତ୍ତି ଅବନୀ।
ସୁନ୍ଦରୀ କିଛି କହିଲା
ନା।
ରାବଣ ଭିତରେ କହିଲା, ତ୍ରିପୁର ବିଜୟୀ ମୁଁ, ମୋତେ ଦେଖିଲେ ଗର୍ଭିଣୀ ଗାଈ ବାଟା ଛାଡ଼ିଦିଏ।
ବାସ୍ ବାସ୍।
ଛାଡ଼ ଗୋଟେ ନାରୀ, ତା ମନରେ ଏତେ ବଡ଼ ଅହମିକା। କ୍ଷେତ୍ରକୁ ଅବତରଣ କରି ଏ ସୁନ୍ଦରୀର ବାମ ବାହୁ ଧରି ଇଏ ରାବଣ ଟିକେ ଝିଙ୍କି ଦେଲା।
ଆସ ସୁନ୍ଦରୀ।
କିଏ ତମେ ପାପାତ୍ମା?
ଆହତ ବାଘୁଣୀ ଭଳି ଗର୍ଜି ଉଠିଲା ସୁନ୍ଦରୀ।
ହଁ, କିଏ ତମେ ପାପାତ୍ମା?
ଭଗବାନ ବିଷ୍ଣୁକୁ ସ୍ୱାମୀ ରୂପରେ ପାଇବା ପାଇଁ
ମୁଁ ତପସ୍ୟା କରୁଛି।
ତପସ୍ୟା ଦ୍ୱାରା ମୋର ଶରୀର ଶୁଦ୍ଧ ପୁତ ପବିତ୍ର ହୋଇଥିଲା।
ହଁ, ଏ ପବିତ୍ର ଦେହଟାକୁ ଛୁଇଁ ତମେ ଅପବିତ୍ର କରିଦେଇଛ।
ମୁଁ ପାପାଚାରୀ, ଅଭିଶାପ ଦେବି, ଅଭିଶାପ ଦେବି।
ହଁ
ସେଦିନ ସେ ଝିଅଟା ଅଭିଶାପ ଦେଲା, କହିଲା, ରାବଣ, ଭଗବାନ ବିଷ୍ଣୁଙ୍କ ପାଇଁ ବାଗଦତ୍ତା ମୁଁ ହଉଛି ରାଜା କୁଶଧ୍ୱଜ ଜନକଙ୍କର
ହଁ
ହଁ,
ଝିଅ ବେଦମତୀ,
ବେଦବତୀ,
ମତେ ଚିହ୍ନିଛୁ?
ହଁ
ତୁ ହଉଛୁ ସେ ବେଦବତୀ।
ହଁ, ମୁଁ ହଉଛି ବେଦବତୀ।
ମତେ ଜାଣିଛୁ? ଦିନେ ପ୍ରାତଃ ମୁହୂର୍ତ୍ତରେ ମୋ ପିତା ସ୍ନାନ ସାରି ବେଦ ପାଠ କରୁଥିଲେ, ବେଦ ପଢୁଥିଲେ।
ଆଚ୍ଛା,
ପଢିବା ଶବ୍ଦରୁ ମୋର ଜନ୍ମ। ମୁଁ ଏକ ଅଯୋନି ସମ୍ଭୂତା ଝିଅ, ମୁଁ କେଉଁ ମାର ଗର୍ଭରୁ ଜନ୍ମ ହୋଇନାହିଁ। ଭଗବାନ ବିଷ୍ଣୁଙ୍କର ମୁଁ ବାଗଦତ୍ତା, ଭଗବାନ ବିଷ୍ଣୁଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମୁଁ ତପସ୍ୟା କରୁଥିଲି।
ହଁ
ଆରେ ମୂର୍ଖ, ମୋର ଏ ଦେହଟାକୁ ଭୋଗ କରିବା ପାଇଁ ତୋର ପାପାତ୍ମା ତୋ ମନରେ ଲାଳସା
ହଁ,
ମୁଁ ଅଭିଶାପ ଦଉଛି, ଏ ଦେହ ରଖିବି ନାହିଁ, ଏ ପାପ ଶ୍ରୀକୃଷ୍ଣ ଶରୀର ମୁଁ ରଖିବି ନାହିଁ, କିନ୍ତୁ ମୁଁ ଅଭିଶାପ ଦଉଛି ମରିବା ପୂର୍ବରୁ ମୁଁ ତୋର ମୃତ୍ୟୁର କାରଣ ହୋଇ ଜନ୍ମ ହେବି।
ମୁଁ ତୋତେ ଅଭିଶାପ ଦଉଛି। ନା,
ଏ ଚକ୍ରା ଭଜନଟା ଗାଇଲୁ।
ଯୋଗ ଅଗ୍ନିରେ ବେଦମତୀ ସେଦିନ ଦେହ ତ୍ୟାଗ କଲା ଆଉ ରାବଣର ମୁଣ୍ଡ ଉପରେ ଥୋଇଦେଲା ଅଭିଶାପର ବୋଝ। କହିଲା, ମୁଁ ତୋର ମୃତ୍ୟୁର କାରଣ ହେଇ ଜନ୍ମ ହେବି। ରାବଣ ଗଣିଲା, କହିଲା, ଏ ଛାଡ଼ ନାରୀ
ହଁ।
ଏ ସ୍ୱଭାବେ ନାରୀ ଜନ୍ମ ପାଇ ଆଉ ଧର୍ମ ଧର୍ମ ନ ଜାଣଇ। ତୁ ଅଯୋନି ସମ୍ଭୂତା ହେଇଥା, ତୋ ବାପା ବେଦ ପଢିବା ସତ୍ତ୍ୱରୁ ଜନ୍ମ ହେଇଥା, ଯିଏ ବି ହୋଇଥା, ତୋ ଭଗବାନ ବିଷ୍ଣୁଙ୍କର ବାଗଦତ୍ତା ହେଇଥା, ତୁ ଗୋଟେ ନାରୀ ନା? ନାରୀ ଭିନ୍ନ ଅନ୍ୟ ତୋର ପରିଚୟ ଅଛି କି? ନାରୀ ଯିଏ ଧର୍ମ ଆଉ ଅଧର୍ମ ଜାଣେ ନାହିଁ, ଧର୍ମ ଧର୍ମର ବିଚାର ଜାଣେ ନାହିଁ, ତୁ କାହୁଁ ମତେ ଜାଣିବୁ? ତୁ କାହୁଁ ମତେ ଚିହ୍ନିବୁ? ବିପ୍ର ବିଜୟୀ ରାବଣ ତପସ୍ୟା କରି ପିତାମହ ବ୍ରହ୍ମାଙ୍କର ମନ ସନ୍ତୁଷ୍ଟ କରି ମୁଁ ଏମିତି ବର ପାଇଛି, ଆରେ ମୋର ମରଣ ନାହିଁ ରେ। 56 ଗଣ୍ଡା ଯୁଗ ହଉଛି ମୋର ଆୟୁଷ। ଆୟୁଷ। ଆରେ ଯୁଗ 1 2 3 4 କରି 56 ଗଣ୍ଡା,
ମୁଁ ଭୋଗ କରିବି ମୋର ଆୟୁଷ
ତା ଭିତରେ ତୁ କେତେ ଶହ ଥର ଜନ୍ମ ହେଲେ ବି ମୋର ପରମାୟୁ ତୁ ଭୋଗ କରିପାରିବୁ।
ନା।
ତୁ ମୋର ମୃତ୍ୟୁର କାରଣ ହେଇକି ଜନ୍ମ ହବୁ।
ମୁଁ ତୋର ମୃତ୍ୟୁର କାରଣ ହେଇ ଜନ୍ମ ହେବି।
ଆଉ ତୋ କଥାରେ କଣ ମୁଁ ଭୟ କରିଯାଉଛି ନା କଣ? ତୁ ସାମାନ୍ୟ ନାରୀ ଯେ ତୁ ମୋର କଣ କରି ପକେଇବୁ?
ଓଡ଼ିଆ ପୁରାଣ କହିଲା, ସେଇଠି ଯୋଗ ଅଗ୍ନିରେ ବେଦବତୀ ଦେହ ତ୍ୟାଗ କରିବାରୁ ରାବଣ କହିଲା, ୟାକୁ ସିନା ମୁଁ ସଙ୍ଗିନୀ କରିପାରିଲି ନାହିଁ, ଇଏ ଗୋଟେ ମାନବୀ, ତାର ଶରୀର ଟିକେ କୋମଳ, ଏ କୋମଳ ମାଂସ ମୁଁ ହଉଛି ରାକ୍ଷସ।
ବାବା।
ରାକ୍ଷସୀ ପ୍ରକୃତିରେ ରାବଣ ବିଚାର କଲା, ୟାର କୋମଳ ମାଂସକୁ ମୁଁ ଭକ୍ଷଣ କରିବି।
ବେଶ।
ଏ ବେଦମତୀର ସେ ପିଣ୍ଡକୁ ନେଇ ରାବଣ ରଥରେ ଥୋଇ ମନ୍ଦୋଦରୀ ପାକଶାଳାରେ ଦେଲା।
ଆଚ୍ଛା ଆଚ୍ଛା।
ମନ୍ଦୋଦରୀ, ଏ ନାରୀଟିର କୋମଳ ମାଂସ
ହଁ, ମତେ ରାନ୍ଧିବୁ, ରାନ୍ଧିକି ତୁ ଖାଇବାକୁ ଦେବୁ, କେମିତି ତାର ଟେଷ୍ଟ ମୁଁ ଟିକେ ଦେଖିବି।
ବିଚାରବନ୍ତ ସାଧୁ, ଆପଣଙ୍କର ଓଡ଼ିଆ ପୁରାଣ ସେଠି କହୁଛି ଯେ ଏହି ସମୟରେ ଦେବର୍ଷି ନାରଦ ଆସିଲେ, ମନ୍ଦୋଦରୀକି ବୁଝେଇଲେ, କହିଲେ ୟାର ମାଂସ ଖାଇଲେ ତୋ ସ୍ୱାମୀର ମଙ୍ଗଳ ହବ। ତେଣୁ ଆଜ୍ଞା ମନ୍ଦୋଦରୀ କଣ କଲା,
କୁଆଡ଼େ?
ଗୋଟାଏ ପେଟିକାରେ ବେଦମତୀର ଏ ପିଣ୍ଡକୁ ରଖି ସମୁଦ୍ରରେ ମେଲିଦେଲା, ସମୁଦ୍ରରେ ତାକୁ ଭସେଇ ଦେଲା। ସମୁଦ୍ରରେ ଆଜ୍ଞା ଯେତେବେଳେ ତାହା ଗୋଟେ ପେଟିକା ଭିତରେ ଯାଉଛି ଆଜ୍ଞା, ସମୁଦ୍ର ଗତିର, ସମୁଦ୍ର ଢେଉର ଯୋଉ ଗତି, ନ ଯଯୌ ନ ସ୍କନ୍ଦୌ, ତା ଦ୍ୱାରା କଣ ହେଲା ନା ଧୀରେ ଧୀରେ ପେଟିକା ଭିତରେ ଥିବା ବେଦମତୀର ପିଣ୍ଡଟା ସଂକୁଚିତ ହେଇଗଲା।
ଆଚ୍ଛା। ବେଶ।
ହେଇଗଲା।
ବଡ ଶରୀର ସମୁଦ୍ର ଢେଉରେ ଡୋଳାୟିତ ହେଇ ଆଜ୍ଞା ସଂକୁଚିତ ହୋଇ ଛୋଟ ଶରୀର ହେଇଗଲା, କ୍ଷୁଦ୍ରାକୃତି ଶରୀର ହେଇଗଲା, ଗୋଟେ ଶିଶୁ ରୂପ।
ଆଚ୍ଛା। ବେଶ।
ଆଜ୍ଞା ସମୁଦ୍ର ଢେଉରେ ଭାସି ଭାସି ସମୁଦ୍ରର ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞା ତାହା ଯାଇ ଗୋଟେ ସ୍ଥାନରେ ପୋତି ହେଇଗଲା।
ଏ ଚକରା ଭଜନଟା ଗା। ବା।
ପରବର୍ତ୍ତୀ କାଳରେ ରାଜା ଶିରଧ୍ୱଜ ଜନକଙ୍କର ତାହା ହେଲା ଯଜ୍ଞଶାଳା।
ଆହା।
ଇଏ ହେଲା ଆପଣଙ୍କର ରାମାୟଣ।
ଚକରା ଭଜନଟା ଗା।
ତୋର ଦର୍ଶନ କରିବି କାଳିଆ, ବେଢାରେ ବୋଲେ ତୋର, ବେଢାରେ ବୁଲିବି ତୋର ଜଗାରେ। ଏତେ ବଡ ଭାଗ୍ୟ କାହିଁ ମୋର ରେ,
ଚକରା।
ଏତେ ବଡ ଭାଗ୍ୟ କାହିଁ ମୋର। ତୋର ଦର୍ଶନ କରିବି କାଳିଆ, ବେଢାରେ ବୋଲେ ତୋର, ଏତେ ବଡ ଭାଗ୍ୟ
ଦୁଃଖ ନାହିଁ ଆହେ ମାୟା ଘର, ଯାଉଥିବି ବାଟି ସାରା ଭଜନ। ଶରଣ ତୋର ଏତେ ବଡ଼ ଭାଗ୍ୟ ରେ, ଏତେ ବଡ଼ ଭାଗ୍ୟ। ବେଧାରେ ବୋଲେ ବେତର ଏତେ ବଡ଼ ଭାଗ୍ୟ, ଏତେ ବଡ଼ ଭାଗ୍ୟ ଏତେ ବଡ଼ ଭାଗ୍ୟ କାହିଁ ମୋର। ଅଧୀରବର କୌତୁକୀ ମତେ ଶ୍ରବଣ। ଏତେ ବଡ଼ ଭାଗ୍ୟ ଦୁଇ ଚାରି ପଦ କଥା ତୁଆର ଆଖିଆ ନଲାଗେ। ଏତେ ବଡ଼ ଭାଗ୍ୟ କାହିଁ ମୋର। ପଦେ କଥା ମୋର ବେଦମତୀ ପ୍ରକରଣ। ଏତେ ବଡ଼ ଭାଗ୍ୟ କାହିଁ ମୋର। ଦ୍ୱିତୀୟ ପୁରୁଷ ସୂଚିତ କଲା, ବେଦବତୀର ତପଃ ସିଦ୍ଧ ଶରୀରକୁ ତୁ ଯେଉଁଦିନ ଅପବିତ୍ର କଲୁ, ସେଦିନ ତୁ ପ୍ରଥମ ମରଣକୁ ବରଣ କରିନେଲୁ।
ବାସ୍।
ବରଣ କରିନେଲୁ।
ଆଚ୍ଛା ଆଚ୍ଛା।
ହେ ବିଚାରବନ୍ତ ସାଧୁ, ରାଜା କୁଶଧ୍ୱଜ ଜନକଙ୍କର ବେଦ ପାଠର ଶବ୍ଦ ବ୍ରହ୍ମରୁ ଯେଉଁ ଝିଅଟା ଜନ୍ମିଥିଲା ସେ ହେଲା ବେଦମତୀ।
ବାସ୍। ଆଚ୍ଛା ଆଚ୍ଛା।
ସେ ବେଦମତୀର ଅପୋଡ଼ା ପିଣ୍ଡ ରାଜର୍ଷି ଜନକଙ୍କର ଯଜ୍ଞ ଭୂମିରେ ପୋତି ହୋଇ ରହିଥିଲା।
ପିଣ୍ଡ ଏ ଚକରା।
ଆଜ୍ଞା।
ଯେତେବେଳେ ଶିରଧ୍ୱଜ ଜନକ ନିଜର ଯଜ୍ଞ ଭୂମିକୁ ଚଷୁଥିଲେ, କର୍ଷଣ କରୁଥିଲେ,
ଆଚ୍ଛା ଆଚ୍ଛା।
କର୍ଷଣ କରିଥିଲେ,
ଲଙ୍ଗଳ ମୂଳରେ ସେ ପେଟିକା ଲାଗିଲା,
ହଁ।
ଲଙ୍ଗଳରେ ଲାଗିଗଲା ଆଉ।
ସେ ହେଲା ସୀତା।
ସୀତା।
ଏ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ତେଣୁ ସେ କଥା ମୁଁ ଆଉ ଆଗକୁ କହୁନି।
ଆଜ୍ଞା।
ନା ନା ନା।
ସେ ବାଟକୁ ଆଉ ଯିବାନି।
ଦ୍ୱିତୀୟ ପ୍ରସଙ୍ଗ, ଦ୍ୱିତୀୟ ପୁରୁଷ କହିଲା, ତୁ ରମ୍ଭାକୁ ଯେଉଁଦିନ ବଳାତ୍କାର କଲୁ ସେଦିନ ଗୋଟାଏ ମରଣକୁ ବରଣ କଲୁ।
କଣ କହିଲା? ମରିଛୁ ସେଦିନ।
ସେଦିନ ତୁ ମରଣକୁ ବରଣ କରୁଛୁ।
ରମ୍ଭାକୁ ବଳାତ୍କାର କରି ତୁ ମରିଛୁ।
ରମ୍ଭା କିଏ?
କଦଳୀ।
କଦଳୀ।
ହଁ, ଖାଇଲୁ।
ଅମର କୋଷ। ବୋଲେ ଘୃତାଚୀ ମେନକା ରମ୍ଭା ଉର୍ବଶୀ ଚ ତିଲୋତ୍ତମା ସୁକେଶୀ ମଞ୍ଜୁ ଯୋଷାଦ୍ୟା ଲଭ୍ୟନ୍ତେ ଅପସରସ ବୁଧୈ। ଋତୁମନ୍ତ ସତ୍ୟ ଯୁଗରେ ଦେବାସୁର ମାନେ ମିଶି ଯେତେବେଳେ ସମୁଦ୍ର ମନ୍ଥନ କଲେ, ସମୁଦ୍ରରୁ 8 ଜଣ ଅପ୍ସରା ବାହାରିଥିଲେ।
ମଥନ କଲେ।
ବାସ୍, ସେଇ ଭିତରୁ ଜଣେ ରମ୍ଭା।
8 ଜଣ ଅପସରା। ରମ୍ଭା।
ଘୃତାଚୀ, ମେନକା, ରମ୍ଭା, ଉର୍ବଶୀ, ତିଲୋତ୍ତମା, ସୁକେଶୀ, ମଞ୍ଜୁ ଯୋଶୀ, ଚିତ୍ରଲେଖା, ଏ ହେଲେ 8 ଅପ୍ସରା।
ମେନକା, ରମ୍ଭା, ବାସ୍, ବାସ୍, ହଁ ହଁ, ବାସ୍,
8 ଅପସରା।
ଅପ୍ସରା ମାନଙ୍କର କାମ ସ୍ୱର୍ଗପୁରରେ ଦେବତା ମାନଙ୍କର ମନୋରଞ୍ଜନ କରିବା ତାଙ୍କର କାମ।
ହଁ ହଁ। ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ତାଙ୍କ ଦାୟିତ୍ୱ।
କାମ।
ଅପ୍ସରା ମାନେ ହଉଛନ୍ତି ସ୍ୱର୍ଗର ବେଶ୍ୟା।
ବେଶିଆ ଲାଗେ।
ରାବଣ କହିଲା, କହିଲେ ରମ୍ଭାଟା ବେଶ୍ୟା, ତାର ସୁନ୍ଦର ରୂପରେ ମୁଁ ଆକୃଷ୍ଟ ହେଲି, ହୁଏତ ରମ୍ଭାକୁ ହରଣ କଲି।
ହେଇ ହେଇ ହେଇ, ଆକୃଷ୍ଟ ହେଇ ହରଣ କରିଲି ତାର ସୁନ୍ଦର ରୂପକୁ ଦେଖି, ସେଥିରେ ଭୁଲ କଣ ଅସୁବିଧା?
କଣ ହେଇଗଲା? ବେଶ୍ୟା ଧନ ବିନିମୟରେ ଅନେକ ପୁରୁଷ ସମାଗମ କରିଥାଏ। ରମ୍ଭାଟା ବେଶ୍ୟା, ମୁଁ ହେଲି ଜଣେ ପୁରୁଷ।
ପୁରୁଷ। ତେଣୁ ତାକୁ ବଳାତ୍କାର କଲି, ସେଥିରେ ଅସୁବିଧା କଣ ଅଛି?
ଅସୁବିଧା କଣ? ଯେତେ ଜ୍ଞାନୀ ମାନେ ବସିଛ, ରମ୍ଭା ସ୍ୱର୍ଗର ବେଶ୍ୟା ହେଇପାରେ। କବିମାନଙ୍କର ସାହିତ୍ୟିକ ପରିକଳ୍ପନାରେ ଆଜ୍ଞା ରମ୍ଭା ବେଶ୍ୟା ହେଇପାରେ, ହେଲେ ସ୍ୱର୍ଗର ବେଶ୍ୟା ମାନଙ୍କର ମୂଷା ଗୋଟେ ନିୟମ ଅଛି।
ଆରେ ଆଉ କଣ ନିୟମ?
କି ନିୟମ?
କଣ?
ଲେଖିଲେ ଭାଗବତ ପ୍ରସାଦ ଦାନୀ ତାଙ୍କ ରାମାୟଣ।
ଆଚ୍ଛା ଆଚ୍ଛା, ବାସ୍।
ବେଶ୍ୟା ମାନଙ୍କର ନିୟମ କଣ? ଦାନୀ କଣ ଲେଖିଲେ?
କଣ ଲେଖିଲେ ଦାନୀ? ତାଙ୍କର କିଛି ନାହିଁ।
ତାଙ୍କର କିଛି ନାହିଁ।
କଣ ଅଛି ସେ?
ବୋଲେ ଯେଉଁଦିନ ଯାହା ଠାରେ ଆମ୍ଭମତି ସ୍ୱର୍ଗ ବେଶ୍ୟା ମାନଙ୍କର ଗୋଟେ ନିୟମ, ଯେଉଁଦିନ ଯାହାଠାରେ ବଳେ ଆମ୍ଭମତି। ରମ୍ଭା କହୁଛି ସ୍ୱର୍ଗର 33 କୋଟି ଦେବତା, ପୁରାଣ କହୁଛି 33 କୋଟି ବା 33 କୋଟି ଦରକାର ନାହିଁ ଆମର।
ଆଚ୍ଛା,
ତାହେଲେ 33 କୋଟି ଦେବତା ଭିତରୁ ଯେଉଁଦିନ ଯାହା ପୁରରେ ବିଳାସ କରିବାର ଇଚ୍ଛା ହବ ମନରେ ଜାଗ୍ରତ ହୁଏ, ସେହି ଦିନକ ପାଇଁ ସିଏ ଆମର ସ୍ୱାମୀ, ଆମେ ତାଙ୍କର
ଦିନକ ପାଇଁ
ସ୍ତ୍ରୀ।
ମାତ୍ର ଦିନକ ପାଇଁ।
ମର୍ତ୍ତ୍ୟପୁରର ବେଶ୍ୟା ଭଳି ସାଧାରଣ ବେଶ୍ୟା ଆମ୍ଭେ ନହଉ ଗୋଟାଏ ଦିନ ପାଇଁ ଆମେ ଜଣେ ଦେବତାଙ୍କର ସ୍ତ୍ରୀ ହଉ, ସେ ଦିନକ ପାଇଁ ସିଏ ଆମର ସ୍ୱାମୀ
ନା, ସ୍ୱାମୀ ହୁଅନ୍ତି।
ରାବଣ ଯେଉଁଦିନ ଭରତପୁରକୁ ଯାଇଥିଲା, ବାଟରେ ରମ୍ଭାକୁ ଭେଟିଲା।
ହଁ। ଭେଟିଲା।
ରମ୍ଭା ସେଦିନ କୁଆଡେ ଯାଉଥିଲା ନା କୁବେରଙ୍କର ପୁଅ ନଳକୁବର ତାଙ୍କ ପୁରରେ ଯାଇଥିଲା ରମ୍ଭା। ତେଣୁ ସେଦିନ ରମ୍ଭା ହଉଛି କୁବେରଙ୍କର ପୁତ୍ର ବଧୂ, ପୁଅ ବୋହୂ। ଆଚ୍ଛା, ଏ କୁବେର କିଏ?
ଇଏ ବା ରାବଣର ଭାଇ।
କୁବେର ହଉଛନ୍ତି ରାବଣଙ୍କର ବଡ ଭାଇ। ତାହେଲେ ରମ୍ଭା ସେଦିନ ରାବଣର ମଧ୍ୟ ପୁଅ ବୋହୂ, ପୁତ୍ର ବଧୂ।
ପୁତ୍ରବଧୂ।
କିନ୍ତୁ ଦୁରାତ୍ମା ପାପାଚାରୀ ରାବଣ ସେଦିନ ରମ୍ଭାକୁ ହରଣ କଲା।
ପୁଅ ବୋହୂ
ପୁତ୍ର
ଅପକର୍ମ କଲା, ଅପକର୍ମ କଲା।
ପୁତ୍ରବଧୂକୁ ହରଣ କଲା, ପୁଅ ବୋହୂକୁ ହରଣ କଲା। ଇଏ ହେଲା ମହାପାତକ।
ମହାପାପ କଲା ସେଦିନ ରାବଣ।
ଦିବ୍ୟ ପୁରୁଷ ବୁଝେଇଦେଲା, ହେ ରାବଣ, ଲୋକାଚାର ମତରେ ସେଦିନ ତୋର ପୁତ୍ରବଧୂ ରମ୍ଭାକୁ ତୁ ହରଣ କରୁଥିବାରୁ
ତୁ ସେଦିନ ମରିବା ସାଙ୍ଗରେ ସମାନ କୁକର୍ମ କରିଛୁ।
ସେଦିନ ମୃତ୍ୟୁ ହେଇଛି।
ସେଦିନ ମୁଁ ମରିଯାଇଛି।
ହଁ।
କେତେ ଥର ମୁଁ ମରିବି ଆଉ?
ହରେ ଅଯୋଧ୍ୟାର ରାଜା ପୁଅ ରାମଚନ୍ଦ୍ର ପତ୍ନୀ ସୀତାକୁ ଚୋରି କରୁଛି।
ହଁ। ସୀତାକୁ ଚୋରି କରି
ଇଏ ଗୋଟେ ଅପକର୍ମ ତୁ କରିଛୁ।
ସୀତା ଗୋଟେ ସୁନ୍ଦରୀ ସ୍ତ୍ରୀ। ଆଉ ତାକୁ ଦେଖିକି ସେ ଭଲ ଜାଗାରେ ରହିବା କଥା, ତେଣୁ ତାକୁ ଭଲ ଜାଗାରେ ନେଇକି ମୋ ଜାଗାରେ ଉଆସରେ ରଖିକରି ଚିନ୍ତା କରିକି ତାକୁ ନେଇଗଲି। ସେଥିରେ ଅସୁବିଧା କଣ?
ରାବଣ ବିଚାର କଲା, ସୀତା ହଉଛି ସୁନ୍ଦରୀ,
ସୁନ୍ଦରୀ ନାରୀ ସୀତା,
ଗୋଟେ ରାଜା ଝିଅ। ରାଜା ଝିଅର ଆସନ ଗୋଟେ ରାଜପୁରରେ ହେବାର ବିଧି।
ରାଜା ଘରେ ରାଜା
ସେ ଗୋଟେ ରାଜପତ୍ନୀ ରାଣୀ ହେବାର କଥା।
ସେ ଗୋଟେ
କିନ୍ତୁ ଯଦିଓ ରାମ କଣ କରିଛି, ଏଇଭଳି ଗୋଟେ ନାରୀ ରତ୍ନକୁ ସେ ଗୋଟେ ବସ୍ତ୍ର କୁଡ଼ିଆରେ ରହିଛି।
ସେ ଜଙ୍ଗଲରେ ତେଣୁ ମତେ ଭାରି ଦୁଃଖ ଲାଗିଲା।
ଜଙ୍ଗଲର ପିତା କଷା ଫଳମୂଳ ଖୁଆଉଛି, ଗଛର ବକଳ ବିନ୍ଧାଇଛି।
ଖାଇବାକୁ ଦଉଛି।
ତେଣୁ ମତେ କଷ୍ଟ ହେଲା। ମୁଁ ବିଚାର କଲି ସୀତା ରାଜରାଣୀ ହେବାର ଯୋଗ୍ୟା, ତେଣୁ ବଳେ ବଳେ କୌଶଳରେ
ଯୋଗ୍ୟ ଅଛି। ତେଣୁ ଜଙ୍ଗଲରୁ ମୁଁ ତାକୁ ଉଠେଇ ନେଲି, ଉଠେଇ ନେଲି କି ମୋ ଲଙ୍କାପୁରରେ ତାକୁ।
ଏ ହେମ ସାରଙ୍ଗ ରଙ୍ଗରେ ଲଙ୍କା ଦଣ୍ଡ ହେମ ସାରଙ୍ଗ ରଙ୍ଗରେ ଲଙ୍କା ଦଣ୍ଡ ଧାରି ସୀତା ସୀତାଙ୍କୁ ନଦିନେ ହରି, ସୀତା ସୀତାଙ୍କୁ ଦୁଃଖୀ ଅନ୍ତର। ମତେ କଷ୍ଟ ହେଲା,
ଶୁଣୁଛି, ଶୁଣିପାରୁନ?
ମତେ କଷ୍ଟ ହେଲା।
ହଁ ହଁ ହଁ।
ଗୋଟେ ସୁନ୍ଦରୀ ଅରଣ୍ୟର ପତ୍ର କୁଡ଼ିଆରେ କଷ୍ଟ ପାଉଛି, ତେଣୁ କୌଶଳ କରି ମୁଁ ତାକୁ ଚୋରି କଲି।
ସୁନ୍ଦରୀ ନାରୀ ସୀତା ତାକୁ
ଆରେ ମୁଁ ଜାଣିଥିଲି ରାବଣ ତୁ ଜଣେ ପଣ୍ଡିତ ବୋଲି, ତୁ ମୂର୍ଖ ଭଳି କଥାବାର୍ତ୍ତା କେମିତି କରୁଛୁ? ଆରେ ତୁ ଜାଣିଥିବ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ରାଷ୍ଟ୍ରବତ୍ ଆତ୍ମାବତ ସର୍ବଭୂତେଷୁ ଚ ପଶ୍ୟତି ସ ପଣ୍ଡିତ।
ଆଚ୍ଛା,
ଆରେ
ତୁ ଏତେ ଜ୍ଞାନୀ ହେଇ ଏତେ ଅପକର୍ମ କରିପାରିଲୁ କେମିତି ରାବଣ?
ଦିବ୍ୟ ପୁରୁଷ କହିଲା, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ବସ୍ତ୍ରବତ୍, ପର ନାରୀକି ମାତୃତୁଲ୍ୟ ଜ୍ଞାନ କରିବ।
ଆରେ, ଇଏ ମୋ ଠାରୁ ଅଧିକ ଜ୍ଞାନର କଥା କହୁଛି।
ଏଇଟା ହଉଛି ରାଷ୍ଟ୍ର ଧର୍ମ।
ହଁ।
ସବୁ ଯୁଗରେ ସବୁ କାଳରେ ଗୋଟେ ସାର୍ବକାଳିକ ରାଷ୍ଟ୍ର ଧର୍ମ ମାତୃବତ ପରଦାରେଷୁ।
ବାସ୍।
ଯେତେ ଜ୍ଞାନୀ ମାନେ ବସିଛ, ଏ ହଉଛି ଆମ ଆର୍ଯ୍ୟାବର୍ତ୍ତର ସଂସ୍କୃତି।
ଆଚ୍ଛା।
ଏ ଦୁନିଆରେ ଜଣେ ହଉଛି ସ୍ତ୍ରୀ, ଆଉ ସମସ୍ତ ନାରୀ ହଉଛନ୍ତି ମା।
ହଁ।
ଏଇଟା ହଉଛି ଭାରତୀୟ ସଂସ୍କୃତି। ପାଶ୍ଚାତ୍ୟ ସଂସ୍କୃତି, ଏ ଦୁନିଆରେ ଜଣେ ହଉଛି ମା, ଆଉ ଯେତେ ନାରୀ ସେମାନେ ହଉଛନ୍ତି ସ୍ତ୍ରୀ।
ହଁ।
ସ୍ତ୍ରୀ।
ଏହା ହିଁ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦର୍ଶନ ଭିତରେ ପାର୍ଥକ୍ୟ। ତେଣୁ ରାବଣ ବୁଝେଇଲା, ମୁଁ ବିଚାର କରିଥିଲି ସୀତା ମୋର ସ୍ତ୍ରୀ ହେବ, କିନ୍ତୁ ସର୍ବକାଳିକ ରାଷ୍ଟ୍ର ଧର୍ମ ମତରେ ସୀତା ଯେବେ ମୋର ମା, ଚୋରି କରି ମୁଁ ଭୁଲ କରିଛି।
ଆଉ
ଦିବ୍ୟ ପୁରୁଷ ସେଇଠି ବୁଝେଇଲା।
ହଁ, ତୁ ମରିବୁ।
ଯେତେ ଜ୍ଞାନୀ ମାନେ ବସିଛ, ଦିବ୍ୟ ପୁରୁଷ କହିଲା, ହୋ ରାବଣ, ତୁ ଏତେ ପାପ କରିବା ଭିତରେ
ଏତେ ସବୁ ଭୁଲ କର୍ମ ଯେଉଁଦିନ ଠାରୁ କରିଛୁ,
56 ଗଣ୍ଡା ଆୟୁ ଯେ ଲାଭ କରିଥିଲୁ, ସେଠୁ 42 ଗଣ୍ଡା 3 ଭାଗ ଆୟୁ ତୋର କଟିଗଲା।
କଟିଗଲା।
ତେଣୁ 14 ଗଣ୍ଡା ଯୁଗ ବର୍ତ୍ତମାନ ତୋ ସ୍ଥିତି, 14 ଗଣ୍ଡା ଯୁଗ ଉପରେ ତୁ ଅବସ୍ଥାନ କରିଛୁ, ତୋ ଆୟୁ ପୂର୍ଣ୍ଣ ହେଇଗଲା।
ରହିଛି।
ହଁ।
ରାବଣ ଚମକି ପଡ଼ିଲା, କହିଲା, ବିଚାରବନ୍ତ ସାଧୁ, ହୋ ଦିବ୍ୟ ପୁରୁଷ, ତୁମେ କିଏ ମୁଁ ଜାଣିନି,
ହଁ।
ନା, ମୁଁ ତମକୁ ଚିହ୍ନେ ନା କି ଜାଣେ।
ନା,
ତୁମେ ମୋ ସହିତ ଅଯଥା ବାକ ବିତଣ୍ଡା କରୁଛ।
କାହିଁ ଅଯଥା ଯୁକ୍ତି କରୁଛ ମୁଁ ଜାଣେ ନା।
ଅଯଥା ନୁହଁ, ଅଯଥା ନୁହଁ, ସବୁ ଅପକର୍ମ କରିବା ଦିନଠୁ ରାବଣ ମରି ସାରିଛି।
ଆରେ ମୁଁ ଯେତେ କର୍ମ କଲି ସବୁ ଅପକର୍ମ,
ଅକର୍ମ, ଭୁଲ କର୍ମ କରିଛି ରାବଣ ସେଦିନ, ସେଇଥିପାଇଁ ସେ ମରି ସାରିଛି।
ଆଉ ରାମ ଯେତେ କର୍ମ କରିଛି
ସିଏ କଣ ଠିକ କରୁଛି?
ସେ ସବୁ ସୁକର୍ମ।
ରାମଙ୍କର କର୍ମ କେବେ ଭୁଲ ହେଇ ନପାରେ।
ରାବଣ ଯେତେ କର୍ମ କଲା ସବୁ ଅକର୍ମ,
ଅକର୍ମ, ଅକର୍ମ, କୁକର୍ମ ସବୁ ରାବଣ କରିଛି।
ରାମ ଯେତେ କର୍ମ କଲେ ସବୁ ସୁକର୍ମ।
ସୁକର୍ମ।
ଆଚ୍ଛା, ରାମ କଣ କରିଛନ୍ତି?
କଣ କରିଛନ୍ତି ରାମ?
ରାମଙ୍କର ଭୁଲ କଣ?
ରାବଣ ସେଦିନ ଦିବ୍ୟ ପୁରୁଷକୁ କହୁଛି, ରାମ ଯେତେ କାମ କରିଛି ସବୁ ଯେବେ ସୁକର୍ମ, ମୁଁ ଗୋଟାଏ ଯୋଡ଼ାଏ କଥା କହୁଛି।